ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା ପାଗଳ କୁକୁର। ଗାଁରେ ସମସ୍ତେ ଛାନିଆ। ଗାଁରେ ଘର କବାଟ ବନ୍ଦ କରି ଘର ଭିତରେ ରହୁଛନ୍ତି ଲୋକ। ବାହାରକୁ ବାହାରିବାକୁ ବି ଲାଗୁଛି ଡର, କାରଣ ବାହାରେ ବୁଲୁଛି ପାଗଳ କୁକୁର। ଦେଖନ୍ତୁ କିଭଳି ଛିନଭିନ କରିଦେଇଛି। କାହାକୁ ହାତ ଗୋଡ଼କୁ କାମୁଡ଼ି ପକାଇଛି ତ କାହାର ଆଙ୍ଗୁଳି ଛିଣ୍ଡାଇ ଦେଇଛି ପାଗଳ କୁକୁର। ଏବେ ଗାଁ ସାରା ଲୋକେ ସେଇ କୁକୁରକୁ ଡରୁଛନ୍ତି।
କୁକୁର ସକାଳେ କିଛି ନଥିଲା, ସାଡ଼ୁ ଗୋଟା କୁକୁର ଆସି, କାମୁଡ଼ା କୁକୁର ପଶିକିନି ଗାଁରେ 4-5 ଜଣଙ୍କୁ କାମୁଡ଼ିକିନି, ଗାଈ, ବାଛୁରୀ, ଷଣ୍ଢ ସମସ୍ତଙ୍କୁ କାମୁଡ଼ିକିନି ଏମିତି କରିଛି ସବୁ।
ଆପଣଙ୍କର କୋଉଠି କାମୁଡ଼ିଲା, କେମିତି କାମୁଡ଼ିଲା?
ହାତରେ କାମୁଡ଼ିଲା। ମୁଁ ଯାଉଥିଲି ସେପଟକୁ ବାରି ଆଡ଼କୁ, ସେ ସିଆଡ଼ୁ ଧୌଡ଼ି ଆଇଲା, ଏମିତି ଝାମ୍ପି ନେଇକିନି ପଳେଇଲା ହାତକୁ।
ହଁ ଆଜ୍ଞା, ଗ୍ରାମବାସୀଙ୍କ ଭିତରେ କୁକୁରକୁ ନେଇ ପୁରା ଆତଙ୍କ। ଗାଁରେ ବୁଲୁଛି ପାଗଳ କୁକୁର, ଯାହାକୁ ପାଉଛି ତାକୁ ଝୁଣି ଝୁଣି ଖାଇ ଦଉଛି। କେତେବେଳେ କିଏ କୁକୁରର ଆକ୍ରମଣର ଶିକାର ହେବ କେହି କିଛି ଜାଣିନାହାନ୍ତି। ପିଲାମାନଙ୍କୁ ଗାଁ ଦାଣ୍ଡକୁ ଛାଡ଼ିବାକୁ ବାପା ମା ଡରୁଛନ୍ତି।
କୁକୁର ସେ ଆମ ଗାଁ ସକାଳ ଆଜି 9ଟା ବେଳେ ସେ ଗାଁ ସେମୁଣ୍ଡରେ ଗୋଟେ କୁକୁର ଆସିକି ସେ ଜଣେ ଗୋଟେ ଛୋଟ ପିଲାଟାକୁ ସେମିତି ଗୋଡ଼େଇ ଗାଡ଼େଇ କାମୁଡ଼ିକି 4-6 ପୁଳା ଖଣ୍ଡ କାମୁଡ଼ି ଦେଇଛି। ଆଉ ତାପରେ ଆସିକି ଏପଟେ ଆମର ସେ ପତି ସାହିର ଜଣେ ବୁଢ଼ା ଲୋକ, ସେ ଆସୁଥିଲେ ସେଠୁ ଗାଧେଇବା ପାଇଁ ଯାଉଥିଲେ, ତାଙ୍କ ହାତ ଫାତ କାମୁଡ଼ିକି ବହୁତ ଫୁଟେଇ ଫାଟେଇ ପକେଇଛି। ଆଉ ସେଠୁ ଦୌଡ଼ିକି ଆସି ଜଣଙ୍କ ବାଛୁରୀ ଘର ଗଳି ଭିତରେ ପଶିକି ଗୋଟେ ବାଛୁରୀର ମୁହଁଟାକୁ ସେମିତି କାମୁଡ଼ିକି ତାକୁ ବି ରକ୍ତାକ୍ତ କରି ପକେଇଲା, ବୋହୁଛି ଖାଲି ରକ୍ତ। ଆଉ ଏପଟେ ଆସି ଗୋଟେ ଆମ ସାହିର ଗୋଟେ ବୋହୂଟା, ସିଏ ବି ଆସୁଥିଲା ସିଆଡ଼ୁ, ତାକୁ ବି କାମୁଡ଼ି ତା ହାତ ଫାତ ସେମିତି ଖଣ୍ଡିଆ କରିଦେଇଛି।
ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ନିକଟସ୍ଥ ବିଶ୍ୱାଳୀ ପଞ୍ଚାୟତ କୋଲୋଡିଆ ଗାଁରେ। ଆଜି ସକାଳୁ ସକାଳୁ ଏକ ପାଗଳ କୁକୁର ଗାଁ ମନ୍ଦିରକୁ ଯାଉଥିବା ରବୀନ୍ଦ୍ର ପତିଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଥିଲା। ଏଥିରେ ସେ ଗୁରୁତର ଆହତ ହୋଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ହେଲେ ହାତରେ ପଡ଼ିଛି 8ଟି ଷ୍ଟିଚ୍। ଦେଖନ୍ତୁ ଏ ଭିଡ଼ିଓକୁ, କୁକୁର କେମିତି ଅତି ଭୟଙ୍କର ଭାବେ ଆକ୍ରମଣ କରିଛି ଆଉ ତାଙ୍କ ଡାହାଣ ହାତକୁ ଏମିତି ଛିନଭିନ କରିଦେଇଛି। ଖାଲି ସେତିକି ନୁହେଁ, କୁକୁରଟି କୁଆଡ଼େ 5 ଜଣ ଲୋକଙ୍କୁ ଏମିତି ଆକ୍ରମଣ କରିଛି, ଯାହାକୁ ନେଇ ଗାଁ ଲୋକେ ପୁରା ଡର ଭୟରେ ଅଛନ୍ତି।
ମୁଁ ସିଆଡ଼ୁ ଆସିଲା ବେଳକୁ ଫୁଲ ଠାକୁରଙ୍କ ଦେଇ ଆସିଲା, ଜଷ୍ଟ ଗୋଟେ କୁକୁର ଗୋଟେ ସାଇଡ଼ରେ ଯାଉଛି, ମୁଁ ଏପଟ ସାଇଡ଼ରେ ବୁଲି ଯାଉଛି। ହଠାତ୍ ସଟ୍ କିନି ଉଠିଲା ତ ମୋତେ ମୋ ହାତକୁ ମାଡ଼ି ସେ କାମୁଡ଼ି ଛାଲିଦେଲା, ଆଉ କିଛି ମୁଁ କରିନି।
ଗାଁରେ ମାତିଛି ପାଗଳ କୁକୁର। ଯାହାକୁ ଦେଖୁଛି ତାକୁ ଗୋଡ଼େଇ ପୋଡ଼େଇ କାମୁଡ଼ୁଛି। 5 ଜଣଙ୍କୁ କାମୁଡ଼ିବା ସହ 5 ଜଣ ଏବେ ଟ୍ରିଟମେଣ୍ଟ ହେଉଛନ୍ତି ମେଡିକାଲରେ ଏବଂ ଗାଁ ଏବେ ଭୟଭୀତ ଅବସ୍ଥାରେ। ଏଥିପ୍ରତି ପ୍ରଶାସନ ତୁରନ୍ତ ନଜର ରଖନ୍ତୁ ବୋଲି ଗ୍ରାମବାସୀମାନେ ଦାବି ରଖିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ା, ଓଡ଼ିଶା ଭାସ୍କର।